କେହି ସ୍ୱାର୍ଥପର ହୋଇଯାଆନ୍ତି ନାହିଁ, ସିଏ ତ ପ୍ରଥମରୁ ସ୍ୱାର୍ଥପର ଥାଆନ୍ତି, ବାସ୍ ଆମକୁ ପରେ ଜଣାପଡ଼େ। ସମ୍ପର୍କ ତିଷ୍ଠିବା ପାଇଁ କେବଳ ସ୍ନେହ, ପ୍ରେମ, ସମୟ ଏତିକି ଯଥେଷ୍ଟ ନୁହେଁ, ଠିକ୍ ବୁଝାମଣାର ମଧ୍ୟ ଆବଶ୍ୟକତା ଥାଏ। ଯଦି ଜଣେ ସମ୍ପର୍କ ଆରମ୍ଭରୁ ହିଁ ମିଛ ଆଉ ଛଳନାର ସାହାରା ନିଏ, ସେଇ ସମ୍ପର୍କ ଭବିଷ୍ୟତରେ ସାମାନ୍ୟ ସତକୁ ବି ସାମ୍ନା କରିପାରେନି, ଆଉ ସତ ଦୁଇଟି ହୃଦୟକୁ ଭାଙ୍ଗି ସମ୍ପର୍କର ମୂଳଦୁଆକୁ ନଷ୍ଟ କରିଦେଇଥାଏ। ଜୀବନରେ କେବେ କାହା ପାଇଁ କାନ୍ଦନି, କାରଣ ଯିଏ ପ୍ରକୃତରେ ନିଜର ସିଏ କେବେ ବି ତୁମକୁ କାନ୍ଦିବାକୁ ଦବନି। ଏ ଦୁନିଆ ଯଦି ସେଲଫିସ୍ ନା, ତେବେ ତୁମେ ମଧ୍ୟ ସେଲଫିସ୍ ହେବା ଶିଖ। ମୁଁ ସବୁ ଟାଇପ୍ର ଲୋକଙ୍କୁ ଦେଖିଛି ମୋ ଜୀବନ ଭିତରେ, ସାହାଯ୍ୟ ପାଇବା ପରେ ଧନ୍ୟବାଦ ଦେଉଥିବା ଲୋକଙ୍କୁ ମଧ୍ୟ, ଆଉ ସାହାଯ୍ୟ ପାଇବା ପରେ ମୋତେ ବୋକା ବୋଲି ପରିଚୟ ଦେଉଥିବା ଲୋକଙ୍କୁ ମଧ୍ୟ। ଯଦି ତୁମ ପ୍ରେମ ଆଗରୁ କାହାକୁ ଭଲ ପାଉଥିଲେ ଆଉ ତୁମେ ତାଙ୍କୁ ଏବେ ପ୍ରକୃତରେ ହୃଦୟରୁ ଭଲ ପାଉଛ, ତେବେ ଏଇ ଗୋଟିଏ କାମ କେବେ କରିବେନି। ତାଙ୍କୁ ପୁରୁଣା ପ୍ରେମ କଥା ମନେ ପକେଇ କେବେ କଷ୍ଟ ଦେବେ ନାହିଁ। ଯଦି ପ୍ରକୃତରେ ତୁମେ ତାଙ୍କୁ ଭଲ ପାଉଥାଅ, ତାଙ୍କୁ ଏତେ ଭଲ ପାଇବ, ଏତେ ଭଲ ପାଇବ, ଯେମିତି ତାଙ୍କର ମଧ୍ୟ ପୁରୁଣା ପ୍ରେମ କଥା ମନେ ପଡ଼ିବନି। ସମ୍ପର୍କ ଭରସା, ବିଶ୍ୱାସକୁ ନେଇ ଗଢ଼ା, ଛଳନା କି ସ୍ୱାର୍ଥକୁ ନେଇ ଗଢ଼ା ନୁହେଁ। ସେଥିପାଇଁ ପ୍ରେମ କେବଳ ତାକୁ କର ଯିଏ ତୁମକୁ ହୃଦୟରୁ ଚାହୁଁଛି, ତାକୁ ନୁହେଁ ଯିଏ କେବଳ ମୁହଁରେ କହୁଛି। କେହି ହଜିଗଲେ ଏତେ କଷ୍ଟ ହୁଏନି, ଯେତିକି କଷ୍ଟ କେହି ନିଜର ବଦଳିଗଲେ ହୋଇଥାଏ। ଏବେ ଡର ଲାଗେ ସେଇ ଲୋକ ଉପରେ ଯିଏ ବାରମ୍ବାର ଧୋକା ଦେଇସାରି ପୁଣି ଥରେ ଏ କଥା କହିଥାନ୍ତି କି ବିଶ୍ୱାସ ରଖ, ମୁଁ ତୁମ ସହିତ ଅଛି। ମୁଁ ତାକୁ ଏତେ ଭଲ ପାଇଲି ଯେ ସେ ମୋତେ ପ୍ରଥମେ ତା ପ୍ରେମରେ ପାଗଳ କରିଦେଲା, ଆଉ ତାପରେ ପାଗଳ କହିଲା, ଆଉ ତାପରେ ପାଗଳ କହି ଛାଡ଼ିଦେଲା। ସତରେ ପ୍ରେମ ହେଲା ପରଠୁ ଏ ଆଖିକୁ ଜମା ରାତିରେ ନିଦ ଆସୁନି। ପ୍ରଥମେ ନୂଆ ନୂଆ ପ୍ରେମରେ ରାତି ସାରା SMS କରି କରି ରାତି ସାରା ନିଦ ଆଉନଥିଲା, ଆଉ ଏବେ ବ୍ରେକଅପ୍ ହେବା ପରେ ତୋର ସବୁ ସ୍ମୃତିକୁ ମନରୁ ନ ପାସୋରି ପାରି ସେମିତି ରାତି ସାରା ଆଉ ଏ ଭିଜା ଆଖିରେ ନିଦ ହେଉନି। ଏମିତି ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ, ଯିଏ ତୁମକୁ ବୁଝାଉଥିବ ଆଉ ନିଜେ ବୁଝି ଯାଉଥିବ।